ବାଙ୍ଗାଲୋରରେ ବିରାଟଙ୍କୁ ଭେଟିବେ ଆରସିବିର ମହିଳା ଟିମ୍। କ୍ୟାପ୍ଟେନ୍ ସ୍ମୃତି ମନ୍ଧାନା ଦେଲେ ସୂଚନା। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଅର୍ଥାତ୍ ଆରସିବି ମହିଳା ପ୍ରିମିୟମ ଲିଗ୍ ଟାଇଟଲ ଜିତିଛି। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଦିଲ୍ଲୀ କ୍ୟାପିଟାଲକୁ ଟକ୍କର ଦେଇଥିଲା ଆରସିବି। ଟାଇଟଲ ଜିତିବା ପରେ ଆରସିବି ଟିମ୍ ଆଜି ବାଙ୍ଗାଲୋର ଯିବେ। ସେଠାରେ ଆରସିବି ମହିଳା ଖେଳାଳି ବିରାଟ କୋହଲିଙ୍କୁ ଭେଟିବେ। ଏକ ସାମ୍ବାଦିକ ସମ୍ମିଳନୀରେ ଆରସିବି ମହିଳା ଦଳର ଅଧିନାୟକ ସ୍ମୃତି ମନ୍ଧାନା ନିଜେ ଏହି ସୂଚନା ଦେଇଛନ୍ତି। ସ୍ମୃତି କହିଛନ୍ତି ଯେ ଆସନ୍ତାକାଲି ବାଙ୍ଗାଲୋର ଯିବାବେଳେ ଆମେ ବିରାଟ କୋହଲି ଭାଇଙ୍କ ସହିତ କଥା ହେବୁ। ଡବ୍ଲ୍ୟୁପିଏଲ୍ର ପ୍ରଥମ ସିଜନର ଆରସିବି କ୍ୟାମ୍ପରେ ସେ ବିରାଟ କୋହଲିଙ୍କୁ ଭେଟିଥିଲେ। ମୋର ମନେ ଅଛି ଯେ ଗତ ଡବ୍ଲ୍ୟୁପିଏଲ୍ ସିଜନରେ ବିରାଟ କୋହଲି କ୍ୟାମ୍ପକୁ ଆସିଥିଲେ ଏବଂ ଆମ ସହିତ ଉତ୍ସାହିତ କରିବା ପାଇଁ କଥାବାର୍ତ୍ତା କରିଥିଲେ, ଯାହା ମୋତେ ବ୍ୟକ୍ତିଗତ ତଥା ପୁରା ଦଳକୁ ବହୁତ ସାହାଯ୍ୟ କରିଥିଲା। ତେବେ ପ୍ରଥମ ସିଜନରେ ଆରସିବି ଟିମ୍ ଡବ୍ଲ୍ୟୁପିଏଲ୍ରେ କେବଳ ଦୁଇଟି ମ୍ୟାଚ୍ ଜିତିବାକୁ ସକ୍ଷମ ହୋଇଥିଲା। ଆରସିବି ଏଥର ଡବ୍ଲ୍ୟୁପିଏଲ୍ରେ ଭଲ ପ୍ରଦର୍ଶନ କରିଥିଲା। ଲିଗ୍ ଫେଜ୍ର ଫାଇନାଲ ମ୍ୟାଚ୍ ଆରସିବି ଜିତିଥିଲା। ଏହାପରେ ଏଲିମିନେଟର ମ୍ୟାଚ୍ରେ ଆରସିବି ମୁମ୍ବାଇ ଇଣ୍ଡିଆନ୍ସକୁ ହରାଇଥିଲା, ଯିଏ ପ୍ରଥମ ସିଜନର ବିଜେତା ଥିଲା। ଯେତେବେଳେ କି ଫାଇନାଲରେ ଆରସିବି ଦିଲ୍ଲୀ କ୍ୟାପିଟାଲ୍ସକୁ ପରାସ୍ତ କରିଛି।